Good morning Odisha. ଆଜି ମାର୍ଚ୍ଚ 23 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବାର ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନରେ ରାଜା ଜିଗ୍ମେ ଶେଖର ନାମଗ୍ୟାଲ ବାଞ୍ଚୁଧକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ୍ the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହ ଏହି ସମ୍ମାନକୁ ଭାରତର 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଜଣେ ଭାରତୀୟ ଭାବେ ଆଜିର ଦିନଟି ତାଙ୍କ ପାଇଁ ବହୁତ ବଡ଼ ଦିନ। ଯେତେବେଳେ କୌଣସି ଅନ୍ୟ ଦେଶରୁ ପୁରସ୍କାର ମିଳେ, ତାହା ଭରସାକୁ ମଜବୁତ କରିଥାଏ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 2, କେଜରିୱାଲଙ୍କ ଗିରଫକୁ ନେଇ ବିଦେଶୀ ଗଣମାଧ୍ୟମର ଭିନ୍ନ ଭିନ୍ନ ମତ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗୁରୁବାର ରାତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ଇଡି। ସାରା ବିଶ୍ୱର ଭିନ୍ନ ଭିନ୍ନ ଗଣମାଧ୍ୟମ ଏହି ଖବରକୁ ନିଜ ନିଜ ନଜରରେ ପ୍ରକାଶ କରିଛନ୍ତି। ଆମେରିକାର ମିଡିଆ ହାଉସ୍ ୱାଶିଂଟନ ପୋଷ୍ଟ ତାର ହେଡଲାଇନରେ ଲେଖିଛି କି ବିରୋଧୀଙ୍କ ଉପରେ ତୀବ୍ର ଗତିରେ ହେଉଥିବା କାର୍ଯ୍ୟାନୁଷ୍ଠାନ କ୍ରମରେ ଭାରତର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ସେହିଭଳି ସିଏନ୍ଏନ୍ ମଧ୍ୟ କେଜରିୱାଲଙ୍କ ଗିରଫ ଖବରକୁ ଫ୍ରଣ୍ଟ ପେଜ୍ରେ ସ୍ଥାନ ଦେଇଛି। ସେ ଲେଖିଛି କି ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ, ବିରୋଧୀ କହିଥିଲେ ଏହା ଷଡ଼ଯନ୍ତ୍ର। ଏହା ସହ ବିବିସି ମଧ୍ୟ ତାର ସାମ୍ନା ପୃଷ୍ଠାରେ କେଜରିୱାଲଙ୍କ ଗିରଫ ଖବରକୁ ସ୍ଥାନ ଦେଇଛି। ନମ୍ବର 3, ମଉଳିଲା ମେଣ୍ଟ ଚର୍ଚ୍ଚା, ମନମୋହନ କହିଲେ ସବୁ ଆସନରେ ଏକାକୀ ଲଢ଼ିବ ବିଜେପି। ମେଣ୍ଟ ଚର୍ଚ୍ଚା ଭିତରେ ଆସିଲା ବଡ଼ ଖବର। ପୁଣି ଥରେ ସୋସିଆଲ ମିଡିଆ ଏକ୍ସରେ ବଡ଼ ବୟାନ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଏଥର ଏକାକୀ ଲଢ଼ିବ ବିଜେପି। ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏଭଳି କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମନମୋହନ। କେନ୍ଦ୍ରର ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠାରେ ବିକାଶ ଓ ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେଉଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ନମ୍ବର 4, ଦାମଙ୍କ ବିୟୋଗରେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିୟୋଗରେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ତାଙ୍କ ବିୟୋଗରେ ଖବର ଶୁଣି ମୁଁ ମର୍ମାହତ। ଦୀର୍ଘ ବର୍ଷ ସେ ଲୋକଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ। ରାଜ୍ୟରେ ରାଜନୀତିରେ ଜଣେ ମାର୍ଗଦର୍ଶିକା ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ପରଲୋକରେ ଓଡ଼ିଶା ଜଣେ ନିର୍ଭୀକ ଓ ସ୍ପଷ୍ଟବାଦୀ ନେତାଙ୍କୁ ମଧ୍ୟ ହରାଇଲା। ରାଜ୍ୟ ରାଜନୀତିରେ ତାଙ୍କର ସ୍ଥାନ ବାସ୍ତବରେ ଅପୂରଣୀୟ। ନମ୍ବର 5, ନିର୍ବାଚନ ସମ୍ବନ୍ଧୀୟ ଖବର ଉପରେ ନଜର ରଖିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏବେ ନିର୍ବାଚନ ଖବର ଉପରେ ପୋଲିସର ରହିବ କଡ଼ା ନଜର। ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୁକ୍ତଙ୍କୁ ଆଉ ମିଳିବନି ତ୍ରାହି। ଏଥର ସୋସିଆଲ ମିଡିଆ ମନିଟର କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏନେଇ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ କେଙ୍କୁ ଦାୟିତ୍ୱ ମିଳିଛି। ନିର୍ବାଚନ ନୋଡାଲ ଅଫିସର ଭାବେ ସୋସିଆଲ ମିଡିଆ ଓ ଫେକ୍ ନ୍ୟୁଜ୍ ମନିଟର କରିବା ସହ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଇଜି। ସୂଚନା ମୁତାବକ, ନିର୍ବାଚନ ସମୟରେ ରାଜ୍ୟର ସୋସିଆଲ ମିଡିଆ ଓ ଅପପ୍ରଚାର ଜନିତ ଖବର ଓ ଖବର ପରିବେଷଣ କରାଯାଇଥିବା ଖବର ସତ୍ୟତା ଓ ପ୍ରଭାବିତ ହେଲା ଭଳି ଖବରଗୁଡ଼ିକୁ ଯାଞ୍ଚ କରି ଉପଯୁକ୍ତ ଆକ୍ସନ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଗୁରୁ ଦାୟିତ୍ୱ ଦିଆଯାଇଛି। Number 6, SBI electoral data future gaming company TMC ଓ ଡିଏମ୍କେର ବଡ଼ ଚାନ୍ଦାଦାତା। ଇଲେକ୍ଟୋରାଲ ବଣ୍ଡକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ଏସ୍ବିଆଇ ସୁପ୍ରିମକୋର୍ଟକୁ ସମସ୍ତ ଡାଟା ପ୍ରଦାନ କରିଛନ୍ତି। ଏହାକୁ ନିର୍ବାଚନ କମିଶନ ନିର୍ବାଚନ ଆୟୋଗ ୱେବସାଇଟ୍ରେ ଅପଲୋଡ଼ କରିଛନ୍ତି। ତେବେ ତାଲିକାରେ ନିର୍ବାଚନୀ ବଣ୍ଡ ଗୁମର ଖୋଲିଛି। ହାଇଦ୍ରାବାଦ ବେସ୍ company Megha engineering and infrastructure Ltd ପ୍ରଥମ ସ୍ଥାନରେ ରହିଛି। ମେଲ୍ କମ୍ପାନୀ ଭାରତୀୟ ଜନତା ପାର୍ଟିରୁ 584 କୋଟି ଟଙ୍କା ନିର୍ବାଚନୀ ବଣ୍ଡ ପ୍ରଦାନ କରିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡ଼ୁର ଲଟେରୀ କିଙ୍ଗ ସାଣ୍ଟିଆଗୋ ମାର୍ଟିନଙ୍କ ଫ୍ୟୁଚର ଗେମିଂ ଏବଂ ହୋଟେଲ ସର୍ଭିସ। ଲୋକସଭା ନିର୍ବାଚନ। ନମ୍ବର 7, ଲୋକସଭା ନିର୍ବାଚନ ନିମନ୍ତେ ବିଜେପିର ଜାରି ହେଲା ଚତୁର୍ଥ ପ୍ରାର୍ଥୀ ତାଲିକା।
ଆଗାମୀ ଲୋକସଭା ନିର୍ବାଚନ ନିମନ୍ତେ ବିଜେପି ଶୁକ୍ରବାର ଚତୁର୍ଥ ପ୍ରାର୍ଥୀ ତାଲିକା ଜାରି କରିଛି। ଚତୁର୍ଥ ସୂଚୀରେ ପୁଡୁଚେରୀ ଓ ତାମିଲନାଡୁର ଲୋକସଭା ପ୍ରାର୍ଥୀଙ୍କ ନାମ ଜାରି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସାତଟି ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏପ୍ରିଲ 19 ତାରିଖରେ ହେବ। ପୁଡୁଚେରୀ ଲୋକସଭା ଆସନରେ ବିଜେପି ଏନ୍ ନମଶିବୟମଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରେ ଏବେ କଂଗ୍ରେସର ଭି ବୈଥିଲିଙ୍ଗମ ସାଂସଦ ଅଛନ୍ତି। କଂଗ୍ରେସ ତାଙ୍କୁ ଏଠାରୁ ପୁଣି ଥରେ ସୁଯୋଗ ଦେଇଛି। ବିଜେପିର ଚତୁର୍ଥ ସୂଚୀରେ ତାମିଲନାଡୁର 15 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ନମ୍ବର 8, ଦିଲ୍ଲୀ ଅବକାରୀ ନୀତି ଘୋଟାଲା, ସୁପ୍ରିମକୋର୍ଟ ଶୁଣାଣିରୁ ଓହରିଲା ଆପ୍, ଅଦାଲତରେ ଇଡିର ରିମାଣ୍ଡ ଆବେଦନ। ଅବକାରୀ ନୀତି ଘୋଟାଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ 2 ଘଣ୍ଟା ଜେରା ପରେ ପ୍ରଥମେ ଫୋନ୍ ଜବତ ପରେ ଇଡି ଆପ୍ ସୁପ୍ରିମୋଙ୍କୁ ବାନ୍ଧିଛି। ତେବେ ଏହି ମନି ଲଣ୍ଡରିଂ ମାମଲାରେ ଅଧିକ ତଦନ୍ତ ପାଇଁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଏନେଇ କେଜରିୱାଲଙ୍କୁ ଇଡି ଟିମ୍ ରାଉଜ ଆଭେନ୍ୟୁ କୋର୍ଟ ହାଜର କରିଛି। ଏହା ସହିତ କେଜରିୱାଲଙ୍କ ବିରୁଦ୍ଧରେ 28 ପୃଷ୍ଠାର ଦସ୍ତାବିଜ ଉପସ୍ଥାପନ କରିଛି। ରିମାଣ୍ଡ ମିଳିବା ପରେ ମଦ ଦୁର୍ନୀତି ମାମଲାରେ ଅଧିକ ପଚରାଉଚରା କରିବ ଯାଞ୍ଚ ଏଜେନ୍ସି। ନମ୍ବର 9, ଏୟାର ଇଣ୍ଡିଆକୁ ବଡ଼ ଝଟକା, ନିୟମ ଉଲ୍ଲଂଘନ ପାଇଁ ଲାଗିଗଲା 80 ଲକ୍ଷ ଟଙ୍କାର ଜରିମାନା। ଉଡ଼ାଣ ଡ୍ୟୁଟି ସମୟ ନିୟମ ଏବଂ ଥକା ପରିଚାଳନା ବ୍ୟବସ୍ଥା ସହ ଜଡ଼ିତ ନିୟମ ଉଲ୍ଲଂଘନ କରିବା ମାମଲାରେ ଡିଜିସିଏ ଏୟାର ଇଣ୍ଡିଆ ଉପରେ 80 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଜାନୁଆରୀରେ କରାଯାଇଥିବା ଅଡିଟ୍ରେ ଏହା ପ୍ରକାଶ ପାଇଛି, ଯାହାପରେ ଏୟାର ଇଣ୍ଡିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯେଉଁଥିରେ କ୍ରୁମାନଙ୍କ ପାଇଁ ପର୍ଯ୍ୟାପ୍ତ ସାପ୍ତାହିକ ବିଶ୍ରାମ ସମୟ ସାମିଲ ଥିଲା। ଏଥିରେ ଅଳ୍ପଲମ୍ବୀ ବିମାନ ଉଡ଼ାଣ ପୂର୍ବରୁ ଏବଂ ପରେ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ଲେଓଭର ସମୟରେ ପର୍ଯ୍ୟାପ୍ତ ବିଶ୍ରାମ ସାମିଲ ଥିଲା। ଏହି ଅଡିଟ୍ରେ ପାଇଲଟମାନଙ୍କର ଡ୍ୟୁଟି ଘଣ୍ଟା ଅତିକ୍ରମ କରିଥିବା ମାମଲା ମଧ୍ୟ ପ୍ରକାଶ ପାଇଛି, ଯାହା ଟ୍ରେନିଂ ରେକର୍ଡରେ ଭୁଲ ରେକର୍ଡ କରାଯାଇଥିଲା। ନମ୍ବର 10, ମାର୍ଚ୍ଚ 23ରେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ଆପ୍ ସେବା ବ୍ୟାହତ ହେବ। ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଜି ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ। ଏ ବାବଦରେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଜାରି କରାଯାଇଛି। ଆଜି internet banking application YONO, YONO lite, YONO business ଆଦି ସେବାକୁ ଗ୍ରାହକମାନେ ଠିକ୍ରେ ବ୍ୟବହାର କରିପାରିବେ ନାହିଁ। ଗ୍ରାହକ ସିଡ୍ୟୁଲ୍ ଆକ୍ଟିଭିଟି କାରଣରୁ ଗ୍ରାହକମାନେ ଆଜି ଏକ ଘଣ୍ଟା ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ହେବେ। ଏସ୍ବିଆଇ ୱେବସାଇଟ୍ ମୁତାବକ ମାର୍ଚ୍ଚ 23 ଦିନ ଗ୍ରାହକମାନଙ୍କ ପାଇଁ internet application YONO, YONO lite, YONO business web ସମେତ ସମସ୍ତ ଆପ୍ ଏକ ଘଣ୍ଟା ପାଇଁ ଡାଉନ୍ ରହିବ। ନମ୍ବର 11, ଦୂର ହେଲା ବିଜେଡି ବିଜେପି ମେଣ୍ଟ ଦ୍ୱନ୍ଦ୍ୱ, ସବୁ ଆସନରେ ଲଢ଼ିବ ବିଜେଡି। ସବୁ ଆସନରେ ଲଢ଼ିବ ବିଜେଡି। 147 ବିଧାନସଭା ଓ 21 ଲୋକସଭା ଆସନରେ ଲଢ଼ିବ ବିଜେଡି। ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଣବ ପ୍ରକାଶ ଦାସ। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ନବୀନଙ୍କ ନେତୃତ୍ୱରେ ତୃତୀୟ ତିନି ଚତୁର୍ଥାଂଶ ଆସନରେ ଜିତିବୁ। ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶାର ଲକ୍ଷ୍ୟ ରଖିଛୁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଲକ୍ଷ୍ୟ ହାସଲ ହେବ। ସେହିପରି ଆଜି ବିଜେପି ବି ରାଜ୍ୟରେ ଏକାକୀ ଲଢ଼ିବା ନେଇ ସ୍ପଷ୍ଟ କରିଥିଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସ୍ପଷ୍ଟ କରିଥିଲେ। ବିଜେପି ରାଜ୍ୟର ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନରେ ଲଢ଼ିବ ବୋଲି ସୂଚନା ଦେଇସାରିଛି। ନମ୍ବର 12, କେମିତି ଜେଲରୁ ଚାଲିବ ଦିଲ୍ଲୀ ସରକାର? ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କେଜରିୱାଲ। ପୂର୍ବରୁ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀମାନେ ପଦରୁ ଇସ୍ତଫା ଦେଇ ଗିରଫ ହୋଇଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଥର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଫଳରେ ଦିଲ୍ଲୀର ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି। ଆପ୍ କହିଛି, ଜେଲରୁ ସରକାର ଚଳାଇବେ କେଜରିୱାଲ। ଏହା କେମିତି ସମ୍ଭବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ସରକାର ପରିଚାଳନାରେ ସମସ୍ୟା ଉପୁଜିପାରେ। କାରଣ ବିଭିନ୍ନ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ମୁଖ୍ୟମନ୍ତ୍ରୀ ଗିରଫ ହେବା ପୂର୍ବରୁ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପଦରେ ଥାଇ ଇଡି ଦ୍ୱାରା ଗିରଫ ହୋଇଛନ୍ତି କେଜରିୱାଲ। ନମ୍ବର 13, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନରେ ଜୋରଦାର ସ୍ୱାଗତ। ରାସ୍ତା ପାର୍ଶ୍ୱରେ 45 କିଲୋମିଟର ଯାଏଁ ଛିଡ଼ା ହୋଇଥିଲେ ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନରେ ଜୋରଦାର ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ନିଜର 2 ଦିନିଆ ଗସ୍ତରେ ପଡ଼ୋଶୀ ଦେଶ ଭୁଟାନରେ ପହଞ୍ଚିଛନ୍ତି। ସେ ମାର୍ଚ୍ଚ 22 ଏବଂ 23ରେ ଭୁଟାନରେ ରହିବେ। ପୂର୍ବରୁ ମାର୍ଚ୍ଚ 21 ଏବଂ 22 ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଖରାପ ପାଗ ଯୋଗୁଁ ଏହି ଗସ୍ତକୁ ବାତିଲ କରାଯାଇଥିଲା। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଭୁଟାନ ସରକାରଙ୍କ ସହ କଥାବାର୍ତ୍ତା କରି ନୂତନ ତାରିଖ ଘୋଷଣା କରାଯିବା ସହ କଥା ହୋଇଥିଲେ। ଯଦିଓ ପାରସ୍ପରିକ ସହମତି ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଭୁଟାନ ଯାତ୍ରା କରିଛନ୍ତି।
ମୋଦିଙ୍କ ଏହି ଗସ୍ତରେ ସ୍ଥାନୀୟ ଲୋକେ ଖୁସି ଜାହିର କରିଛନ୍ତି। ରାଜଧାନୀ ଥିମ୍ପୁରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ନମ୍ବର 14, ବିଜେଡି ଛାଡ଼ିଲେ ଭର୍ତ୍ତୃହରି, ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫାପତ୍ର। ବିଜେଡି ଛାଡ଼ିଛନ୍ତି ହେଭିୱେଟ୍ ଭର୍ତ୍ତୃହରି ମହତାବ। ଯଦିଓ ତାଙ୍କ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ ସେ ନେଇ ସୂଚନା ଦେଇନାହାନ୍ତି, କିନ୍ତୁ ନିର୍ବାଚନର ଠିକ୍ ପୂର୍ବରୁ ବିଜୁ ଜନତା ଦଳର ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଭର୍ତ୍ତୃହରି ଦଳ ଛାଡ଼ିବା ବଡ଼ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଗତକାଲି ତାଙ୍କ ବିରୁଦ୍ଧରେ 13 ବର୍ଷ ତଳର ଏକ ମାମଲା ଚାର୍ଜ ଫ୍ରେମ୍ କରିଛନ୍ତି ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟ। ନମ୍ବର 15, ଟଙ୍କା ନେଇ ପ୍ରଶ୍ନ ପଚାରିବା ଘଟଣାରେ ଟିଏମ୍ସି ନେତ୍ରୀ ମହୁଆ ମୈତ୍ରଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କଲା ସିବିଆଇ। ଟଙ୍କା ପାଇଁ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରାଙ୍କ ବିରୁଦ୍ଧରେ ସିବିଆଇ ଏଫଆଇଆର୍ ରୁଜୁ କରିଛି। ସରକାରୀ ସୂତ୍ରରୁ ମିଳିବା ସୂଚନା ଅନୁଯାୟୀ, ଲୋକପାଳଙ୍କ ନିର୍ଦ୍ଦେଶ କ୍ରମେ ମହୁଆ ମୈତ୍ରାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯାଇଛି। ବିଜେପି ନେତା ତଥା ଲୋକସଭା ସାଂସଦ ନିଶିକାନ୍ତ ଦୁବେ ଟଙ୍କା ପାଇଁ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ଆଣିବା ପରେ ସିବିଆଇ ମହୁଆ ମୈତ୍ରାଙ୍କ ବିରୁଦ୍ଧରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ରିପୋର୍ଟ ସାରି ଆସିବା ପରେ ଲୋକପାଳ ସିବିଆଇକୁ ମହୁଆ ମୈତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।